ସାଙ୍ଗମାନେ, ନମସ୍କାର। ସ୍ୱାଗତ ଜଣାଉଛି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ ଏବେ ହେଉଛି ଧାନ କଟାକଟିର ସିଜିନ୍। ତ ସାଙ୍ଗମାନେ, ଆମର ଯାହା ବି ଜମି, ଆମେ ଯାହା ବି ଚାଷ କରୁ, ତ ସାଙ୍ଗମାନେ, ପ୍ରତିବର୍ଷ ଆମେ ଆମର ନିଜେ ଚାଷ କରୁ, ମାନେ ଭାଗୁଆ ଏମିତି କିଛି ମାନେ ଦିଆ ହୁଏନି ଆମର। ଆଉ ସାଙ୍ଗମାନେ, ଏବେ ତ ଧାନ ରେଟ୍ 3000 ଟଙ୍କା ହେବ, ଅଧିକ ହେବ ବୋଲି ବିଶ୍ୱାସ କରିବେନି, ଯେଉଁ ଗୋଟେ ଦୁଇଟା ଜମି ବି ଆମର, ମାନେ ଯେତିକି କରିପାରିବା କଥା ଆମେ କରୁ, ଆଉ ଯେଉଁଗୁଡ଼ା ବି ବାକି ରହେ ସେଇଟା ମାନେ ଏଇଥର ସବୁ ଜମି ଚାଷ କରାହେଇଥିଲା ହେଲା। ତ ସାଙ୍ଗମାନେ, କ'ଣ ହେଇଛି ଆପଣମାନେ ବି ଜାଣିଥିବେ। ଆମ ପଟେ ଏଥର, ମାନେ ମୁଁ ପୂର୍ବରୁ ବି ଭିଡ଼ିଓରେ ଆପଣମାନଙ୍କୁ କହିଛି ଯେ ଆମ ପଟେ ଏଥର ଟିକେ ବର୍ଷା ଠିକ୍ସେ ହେଇନି, ତ ଅଧା ଜମି ଏମିତି ନଷ୍ଟ ହେଇଯାଇଛି। ବର୍ଷା ପାଣି, ମାନେ ପାଣି ଅଭାବରୁ ଅଧା ଜମି ନଷ୍ଟ ହେଇଯାଇଛି। ଆଉ ଯେତିକି ଯାହା ଜମି ଅଛି, ମାନେ ଯେତିକି ଯାହା ଜମିରେ ଚାଷ କରାହେଇଥିଲା, ସେଇତିକ ଧାନ ମାନେ ଏବେ କଟାକଟି ଚାଲିଛି। ସବୁ ତ କଟା ହେଇସାରିନି। ଆମର ମାନେ ଯେଉଁ ଜମି ଗୁଡ଼ାକରେ ମାନେ ସେ ଯେଉଁ ଧାନ କଟା ମେସିନ୍ ପଶିପାରିବ, ସେଇଗୁଡ଼ା ଆମେ ମେସିନ୍ରେ କାଟୁ, ଆଉ ବାକି ଗୁଡ଼ା ଏମିତି ଲୋକ ଲଗେଇକି କଟାଯାଏ। ତ ସାଙ୍ଗମାନେ, ଯେତିକି ଲୋକ ଲଗେଇକି କଟାଯିବା କଥା ସେଇଗୁଡ଼ାକ ଆମ ଖଳାକୁ ଆସି ସାରିଛି ଧାନ। ତ ସାଙ୍ଗମାନେ, କାଲି ଆମର ଧାନ ବେଙ୍ଗଳା କରାହେଲା, ମାନେ ଯେଉଁ ଧାନକୁ ପୁରା କାଟିକି ଆଣିକି ତାର ଯେଉଁ ଧାନ ବାହାର କରାଯାଏ, ଧାନ ବେଙ୍ଗଳା, ତ ଆପଣମାନେ ସମସ୍ତେ ଜାଣିଥିବେ, ମୁଁ ଏଇଟା କହିବାକୁ ପଡ଼ିବନି। ତ ସାଙ୍ଗମାନେ, କାଲି ଆମର ଧାନ ବେଙ୍ଗଳା କରାଗଲା ଆମର ଏଇଠି ଖଳାରେ। ତ ସାଙ୍ଗମାନେ, ବିଶ୍ୱାସ କରିବେନି, ମାନେ ବେଙ୍ଗଳା କରିକି ଘର ଲୋକ ତ, କାହିଁକିନା ଯେହେତୁ ମେସିନ୍ରେ କରାହେଉଛି, ତ ସାଙ୍ଗମାନେ, ଆପଣମାନେ ଜାଣିଥିବେ ଯେ ମାନେ ଘଣ୍ଟା ପ୍ରତି ହିସାବରେ ସେମାନେ ପଇସାଟା ନିଅନ୍ତି, ମାନେ ଗୋଟେ ଘଣ୍ଟା ଯଦି ଲାଗିବ ସେଇ ହିସାବରେ ପଇସା। ତ ସାଙ୍ଗମାନେ, ଏଇଠି ତ ବସି ଉଠିକି ଆଉ କରିହେବନି, ମାନେ ଯାହା ବି କରିବ କଣ୍ଟିନ୍ୟୁଅସଲି, କାରଣ ଯେତେ ମାନେ ସବୁ ଜିନିଷ ଗୋଟେ ପ୍ରୋସେସ୍ରେ ଚାଲିଥାଏ, ମାନେ ଧାନ ପୁରେଇବାଠୁ ଧରିକି ଧାନ ମାନେ ବସି ହେବନି ଆଉ। ଯଦି ଅଧିକ ଲୋକ ଲାଗିବେ ତ ଟିକେ ରେଷ୍ଟ ନେଇହେବ। ବାକି ଆମର କାଲି ଅଳ୍ପ ବହୁତ, ମାନେ ଯେତିକି ଦରକାର ସେତିକି ଲୋକ ଆମେ ଲାଗିଥିଲୁ, ଆମ ପରିବାର ହିଁ ଲାଗିଥିଲୁ, ଅଲଗା ଲୋକକୁ କିଛି ମାନେ ଡକା ହେଇନଥିଲା। ତ ସାଙ୍ଗମାନେ, ମୁଁ, ମା, ଆଈ, ଅଜା ସମସ୍ତେ, ଆଉ ମୋ ସାନ ଆଈ ବି ଆସିଥିଲା କରିବା ପାଇଁ। ବିଶ୍ୱାସ କରିବେନି ସାଙ୍ଗମାନେ, କାଲି ଧାନ ବୋହି ବୋହି ପୁରା ଅବସ୍ଥା ଢିଲା, ମାନେ ପୁରା ବଡ଼ି ପେନ୍ ହେଉଛି। ଆଉ ଆପଣଙ୍କୁ ସେଇ ଭିଡ଼ିଓ ହିଁ ମୁଁ କାଲି ଦେଖିବି। କାଲି ଯେଉଁ ଆମ ଧାନ ବେଙ୍ଗଳା କରାହେଲା, ସେଇ ଭିଡ଼ିଓ ଆଜି ଆଗକୁ ଅଛି। ତ ସାଙ୍ଗମାନେ, ଆପଣ ଦେଖିବେ ମାନେ ଭିଡ଼ିଓକୁ କେମିତି କ'ଣ ଆମ ଧାନ ବେଙ୍ଗଳା କରାହେଲା। ସାଙ୍ଗମାନେ, ଏତିକି ଧାନ ଆସିଛି, ଆଉ ଯେଉଁ ଧାନ ଗୁଡ଼ା ଡାଇରେକ୍ଟ ସେଇଟା ବିଲରେ ମାନେ କଟା ହେଇକି ସେଇଠୁ ଧାନ ଅଣାଯିବ, ଆଉ ସିଏ ଖଳାକୁ ଅଣାଯିବନି। ତ ସାଙ୍ଗମାନେ, ଦେଖନ୍ତୁ ଆପଣମାନେ ଭିଡ଼ିଓକୁ, ଆପଣ ଦେଖିପାରିବେ। ମାନେ ମୁଁ ତ ଫାଷ୍ଟ ଫାଷ୍ଟ ପୁରା ମାନେ ଏନର୍ଜି, ହଁ କରିଦେବି ସବୁ, ଇଏ କରିଦେବି ଭାବିକି ପୁରା ଇଏ ହେଇଗଲି, ଆଉ ଲାଷ୍ଟ ବେଳକୁ କରିପାରିଲି, ମାନେ କରିପାରିଲିନି ଟୋଟାଲି। ତ ଆଉ ମେସିନ୍ରୁ ବି ଧାନ ଗୁଡ଼ା ପଡ଼ୁଛି, ଧାନ ଗୁଡ଼ା ମୁଁ ବୋହିକି ଏପଟେ ରଖୁଥାଏ, ହେଲେ ବି ପାରୁନଥାଏ। ମାନେ ଏପଟେ କାହାକୁ ଡାକିବି, ସମସ୍ତେ ତ ନିଜ ନିଜ କାମରେ ବ୍ୟସ୍ତ। ମାନେ ବହୁତ କଷ୍ଟ, ମାନେ ପୁରା କଷ୍ଟ କରିକି ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ପୁରା କଲି, ମାନେ ବସି ଉଠିକି। ତ ସାଙ୍ଗମାନେ, ମାନେ ବହୁତ ପେନ୍ ହେଉଛି ମୋର ପୁରା ବଡ଼ି। କାଲି ଏଇଟା ମାନେ ଇଏ କରାହେଇଥିଲା, କାଲି ବେଙ୍ଗଳା କରାହେଇଥିଲା। ତ ଚାଲ ମାନେ ସାଙ୍ଗମାନେ, ଚାଲନ୍ତୁ ଆଉ ଡେରି ନ କରିକି ଆମେ ଭିଡ଼ିଓ ଆଡ଼କୁ ଯିବା, ଆଉ ଆପଣ ଦେଖିବେ ମୁଁ ଭିଡ଼ିଓରେ କେତେ କ'ଣ ମାନେ କରିଛି ଆଉ କେମିତି କ'ଣ ବେଙ୍ଗଳା ହେଇଛି, ସବୁ ଜିନିଷ ଆପଣମାନେ ଦେଖିପାରିବେ। ତ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓ ଆଡ଼ିକି ଯିବା।
ପିରା ତ ଦିଆହେଇନି। ହଉ, ଗାର ରଖିଦବା ଆଉ ଥରେ ଦବା।
ସେ ଡମ୍ବୁରୁ ବି ଡମ୍ବୁରୁ ଦେବ।
ହଁ।
ଓ ମସୁରୀ ବେଳା ସେରା ପଛେ ଆଉ ଥରେ ଦେବା କିରା।
ନାଇଁ।
ସେରକ ଗାରିଆ ଥିବ କିରା, ସେରକ ଧାନ ଥାଏ କି?
ହେରା ନାହିଁ, ହେରା ନାହିଁ, ହେରା ନାହିଁ, ହେରା ଗାଡ଼ି ଧାନ ରହେନି।
ଧାନ ନଥାଏ କିଛି ହେରା ତୁ ଛାଅ ଗାରିଆ।
ଧାନ ଥାଇ ଫିଟେଇ ଯାଇ
ନାଇଁ, କିଛି ନାଇଁ, କିଛି ନାହିଁ ହେରା।
ସେରା ତ ଆମେ ପରୁଆ ଜାଗା ତୁ ଛାଅ ଗାରିଆ।
କେତେ ସମୟ, କେତେ ସମୟ ମନେ ରହିବ?
42 ମିନିଟ୍।
ହଁ, 42।
ଏଇ ଧାନ ପଇସାରେ ଯ ସମସ୍ତଙ୍କୁ ଭିଡ଼ ନାଇଁ ଗୋବଲେ ବାପା, ଝାଳ ଫିଟି ପଡ଼ିବ ହାଣି
ବହିମା ଲୋକ ସବୁକୁ ଲୋକ।
ଏ
କଣ୍ଟିନ୍ୟୁଅସ୍ ପୁରା କରୁଥିବ ଦେଖ
ସବୁ ଲୋକ।
ପରୁ ବର୍ଷ ମୁଁ ବିଡ଼ା ପୁଣି ପାଇଲିନି ଯେ ମୁଁ ଥାଏ ଅଥାପି ଥାଏ ଥାଏ ଅକାଲୁ କୁଆଡ଼େ ଥିଲା ଜୋତା ଛାଡ଼ ମୁଁ ପକେଇଦେଲି।
ମୋ ଅଣ୍ଟା ପିଠି। ତ ନା ଏଇଟା ଭାଇ ଚାହିଁଲେ ବି ବସିବୁ ବୋଲେ ଟିକେ ବସିପାରିବୁ।
ପକେଇଦେଲା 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 ବିଡ଼ା ତକ ପକେଇଦେଲା ସେ।
ବସି ପାରିବ କୁଆଡୁ? ଭେଡ଼ି ମୁନଷ ହେଲେ ବସି ପାରିବୁ, ନହେଲେ କିଛି ବସି ନାଇଁ ପାରିବୁ।
ପିଲା ମେସିନ୍ ନୂଆ କରି ଆଣି ଆସିବ ବେଞ୍ଚି ହେଲେ
ବସିବ କି ପକେଇଦେଲା ସେ ବିଡ଼ା ତକ ଗାଡ଼ିରେ।
ପିଲା ମେସିନ୍ ସଫା ବୋଲି ନୂଆ କରି ଆଣି ହେଲେ ବହିରି
ଏ ବା ପିଲା, ମଶାରୀଟା ଫିଟାଇ ଦିଅ।
ବହନି ସେ ବେଞ୍ଚି ଆମର ପାଣି ପଡ଼ିଲା, ପାଣି
ମୁଁ ଭାତ ଖାଇନି ସକାଳୁ ପେଟ ଭାତ
ସେ ସକାଳୁ ତ ଲାଗିଛି
ତର
ଯୋଡ଼େ ଖାଇଥିଲି।
କାମରେ ରୋଷେଇବାସ।
କେତେବେଳେ ହେବ?
ଟାଙ୍କୁ ଯୋଡ଼ିକ ସିଝି ପୁଣି ସବୁ କଥା କଲି। ସେ ଗଲା ଯୋଉ ହାଡ଼େ ଭାତ ଖଣ୍ଡକ ଗାଧେଇଲି, ତୁଣ ତରକାରୀ ଶାଗ କଲି, ବିଶିଘର ଦିଘରକୁ ଭାତ ନେଇଦେଲି।
ସେ ହଁ ସବୁ କଲେ।
ଆଇଲାକୁ ଏତକ ବ୍ୟବସ୍ଥା କଲି।
ଆଉ କି ରାଗ ସେଟା ତମ ଖାଇବ
କେତେବେଳେ ମୁଁ ଭାତ ଖାଇଲି ହେଲେ କି ସିଏ
ଏଇନା ଗଲା ପୁଣି କି
ରୁଚିବନି ସେ ଭାତ ଖାଇବା ନାଗି।
ଗଲା ବାହାରି। ହେ ଶ୍ରୀ ଆସିଲା ପରୀକ୍ଷା ହଉଛି, ମୁଇଁ ଆଉ ରହିପାରିବି
ଧାନ
ପାଲିଗଦାଟେ ଜାକି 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 ଓହ୍ଲେଇ ଦେଲେ ତଳକୁ ହବ।
କରୁ ଉହୁଳେଇ ଦେଲେନି, ଘିଚି ଦେଲେନି, ମାରିଦେଲେ ମାରିଦେବା ଏକାରେ ପୁଣି ଦିନାରୁ ଏକାରେ ଆର ଥର ହବ।
ଆଉ ହେରା କୋଉ ଯାର ତିନିଟା କିଆର ହେଲେ ସେ ସାଙ୍ଗେ
କିଛି
ଏ ବାହାରେ ପୁଣି ମାଟିଆ ମାଟିଆ ଚାଉଳ ଧାନ ରହିଥିଲା।
ଆମର ଆର ବର୍ଷ ଆଣିନଥିଲା କୋଉ ଗାଁରୁ 18 ଥର
ପୂଜା ହେଇଥିଲା ଏଇ କିଆର ହେଇ ତିନିଟା କିଆର
ସେ
ପଚାରି ନାଇଁ କାଇଁ ବେଙ୍ଗଳା 18 ବର୍ଷ
ବାଦି। ମୁଇଁ ହେଲେ କହିଲି ପରୁ ବର୍ଷ ଏଇଟା ମୋର 10 ଖଣ୍ଡି ବାଟି ପୂଜା
କିରା
ଏଇ ପିଲା କୋଉ ଗାଁରୁ ଜାଣିନି।
ମାସ ଏଠୁ 8 ଖଣ୍ଡି 7 ଖଣ୍ଡି।
ଆର ବର୍ଷ କରିନଥିଲେ ତା ବାପା ସାଙ୍ଗରେ।
ସେ ତ ଆର ବର୍ଷ ସବୁ ଯାକ ଚାକରିରେ ଆଉ
ହଁ, ପଚାଶ ଟଙ୍କା ଗାଁ ସାରା।
ବଳି ବାହାରି ପଡ଼ିଲା, ଝାଳ ବାହାରିକି
ମତେ ତା ପୁରା ଆଉ ତର ତର ନଦେଲେ ନାହିଁ।
ସକାଳ ନାହିଁ ଯେ ଏରା ଆମେ ପଇସା ନ ନେଇଥିଲେ ପଇସା ଦେଇଦେଲେ ବେଙ୍ଗଳା କରିବ ନ କରିବ ପୁଣି ଆଉ
ହେଇଯିବ। କିଏ କହିଲା ତମ ଭାଇ ପଇସା ଦେଲେ ବେଙ୍ଗଳା କରବାର କରବା କୋଉ ପ୍ରମାଣ?
ପଇସା ବାକି ନଥିଲେ ସେ ଶେଷରେ ନେବ।
ମୁଟା ପଇସା ହେଲେ ପରେ ଦବ ନାଇଁ କି?
ଯାଉଛୁ ଭାଇ।
ସବୁ ଧାନ ଆଣି ସାରିବୁ, ଯୋଉ ଘଣ୍ଟେ 2 ଘଣ୍ଟା ଲାଗିଲା
ପିଜୁଳି ଦେଖି ପିଜୁଳି ସରିଗଲାଣି ଭାଇ, ଆଉ ନାହିଁ ଆଉ।
ଆଗ ତ ଯାହା ନେବ ବେଶୀ ମୋଟା ଆଉ
କହିଥାଅ।
ହେଲେ ବି ଫଳିଲାନି ଆଉ ଏତିକି ଟିକେ ଗଛରେ ଯାହା ଯାହା ଆଉ।
ହଉରା ଫୁଲ ପାତା।
ଏ ବାପା, ଏଇଠି ତମ ଫୋନ।
42 ମିନିଟ୍ ଠିକ ଅଛି ପିଲା, 42 ମିନିଟ୍, ତାର ବି 42 ମିନିଟ୍, କଣ୍ଟେ କଣ୍ଟେ।
ଆଉ କିରା ହିସାବଟା କିରା।
ଆଉ
ବୁଢୀ ମାକେ ଖାଲି ଏଇଟା ବସିନା ଥପଉଛି ଥପଉଛି।
ହଁ, ଇଏ ଖାଲି ଚାପ, ଇଏ ହୁସିଆ ଚାପ।
ମୁଇଁ ପୁଣି ଅଧା ଥପେଇଲି, ନିଜେ ଅଧା କଲି, ଖାଲି ଥପେଇଲି, କହି ପକଉଛି କଥାରା।
ପଛ ବେଳା ଠିକ, ଆଗ ବେଳା ତ ବାହାର ଲମ୍ବା ଲମ୍ବା ବିଡ଼ା ହେଇକିନା ବିଡ଼ା ବିଡ଼ା ଦେଖାଯାଏ
ହେଲେ ପଛ ବିଡ଼ା ସେ ବାହାର ବାହାର କଲେ ଟିକେ
ମୋଟା ମୋଟା। ଆଗେ ଛୋଟିଆ କିସମ ବିଡ଼ା କରିବ ଭଲ, କିସମ କିସମ ବିଡ଼ା କରିବ ତମେ ଆଗ ଭଲ ସେଟା ଆକୁ ବାହାରି ଦେଇକି
ଆଣିସା।
ଏ ମା,
ବିଡ଼ା ଦେଇନଥିବ ହେତେ ନା ଦାତି ନବା କି
ବାପା, ତୋ ଫୋନ ଏଇଟା ଦେଇଛି।
ଆଣ ତ ସେଇ
ହେରା ହେତେ ଦାତି ବିଡ଼ା ନବା
ଏଗୋ ହେରା ଶୁଇ ପଡିଥିଲା ଯେ ହେରାକ କେନ୍ସି ବାଟୁ ହାତା କରୁଛୁ।
ଛୁଇଁ ପରେ ତ ଅଗେଇ ଅଗେଇ ଦେବା କଥା।
ଅଗେ ନାହିଁ ଦେଇ ଯାହା କଲେ ତାପରେ ମାଡ଼ି ବଇକି ପିନ୍ଧି ଦେଇ।
ଓହୋ, ହେରା ଗୋଟା ନେଲେ ମୂଳ।
ତ ସାଙ୍ଗମାନେ, ଆପଣ ଫାଇନାଲି ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ସାଙ୍ଗମାନେ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣମାନଙ୍କୁ ସତରେ ଭିଡ଼ିଓ ଭଲ ଲାଗୁଛି ନା ନାହିଁ, ନା ଆଉ କିଛି ଭିଡ଼ିଓ ଦେଖିବାକୁ ମାନେ ଚାହୁଁଛନ୍ତି ଗାଁ ପରିବେଶର। ତ ସାଙ୍ଗମାନେ, ଆପଣ ନିହାତି ଜଣାଇବେ। ରହିଲି, ପୁଣି ଦେଖାବ ଆଉ ଗୋଟେ ନୂଆ ଭ୍ଲଗ୍ରେ, ଆଉ ଗୋଟେ ସୁନ୍ଦର ଭ୍ଲଗ୍ରେ।